ତମେ ବଢ଼ିଥିଲ ମୋର କୋଳରେ, ତମେ ବଢ଼ିଥିଲ ମୋର କୋଳରେ, ତମେ ବଢ଼ିଥିଲ ମୋର କୋଳରେ, ତମେ ବଢ଼ିଥିଲ ମୋର କୋଳରେ, ତମେ ବଢ଼ିଥିଲ ମୋର କୋଳରେ। ହେ ବଢ଼ି ନାହାନ୍ତି ସେ ସାନ ପିଲାଟି, ଯା ସାନ ପିଲାଟି, ଯା ସାନ ପିଲାଟି।
ବଢ଼ି ନାହାନ୍ତି ସେ ସାନ ପିଲାଟି, ଯା ସାନ ପିଲାଟି, ଯା ସାନ ପିଲାଟି।
ହେ ବୃଦ୍ଧ ହୋଇ ନାହିଁ ଯୁବା ତେଜଟି,
ବୃଦ୍ଧ ହୋଇ ନାହିଁ ଯୁବା ତେଜଟି।
ଗୋରା ନ ଦିଶନ୍ତି କାଳିଆ ନୁହନ୍ତି, କାଳିଆ ନୁହନ୍ତି, କାଳିଆ ନୁହନ୍ତି। ସ୍ୱରୂପକ ଦୁଇ ଏହି ମଧ୍ୟରେ, ସ୍ୱରୂପକ ଦୁଇ ଏହି ମଧ୍ୟରେ, ସ୍ୱରୂପକ ଦୁଇ ଏହି ମଧ୍ୟରେ। ହେ କେହୁ ଦେଖିଛ କି ବେନି ନେତ୍ରରେ, ଗୁରୁ ଯାଉଥିଲେ ଏହି ପଥରେ? କେହୁ ଦେଖିଛ କି ବେନି ନେତ୍ରରେ, ଗୁରୁ ଯାଉଥିଲେ ଏହି ପଥରେ? ବୃଦ୍ଧ ବୟସରେ ଅତିଥି ବେଶରେ, ଅତିଥି ବେଶରେ, ଅତିଥି ବେଶରେ ଗୁରୁ ଯାଉଥିଲେ ଏହି ବାଟରେ, ଗୁରୁ ଯାଉଥିଲେ ଏହି ପଥରେ, ଗୁରୁ ଯାଉଥିଲେ ଏହି ପଥରେ। ହେ ଘରୁ କେବେ ନହିଥିଲେ ବାହାର, ଯାଥିଲେ ବାହାର, ଯାଥିଲେ ବାହାର।
ଘରୁ କେବେ ନଥିଲେ ବାହାର, ଯାଥିଲେ ବାହାର, ଯାଥିଲେ ବାହାର।
ଏ ଖଜା ଚୂଡ଼ା ଦେଇ ନାହିଁ ଆହାର,
ଏ ଖଜା ଚୂଡ଼ା ଦେଇ ନାହିଁ ଆହାର।
ଗଣାଇ ସୁଝାଇ ନାମ ଦେଇ ନାହିଁ, ନାମ ଦେଇ ନାହିଁ, ନାମ ଦେଇ ନାହିଁ। ଧୂଳି ଖେଳୁଥିଲେ ଏହି
ଆସି ପହଞ୍ଚି ଯାଇଛି ଶୂନ୍ୟ ମନ୍ଦିର ପାଖରେ। ତ ମୁଁ ପବିତ୍ର ଯୋରନ୍ଦା ମେଳା ତ ଆପଣ ସମସ୍ତଙ୍କୁ ବୁଲେଇ ସାରିଲିଣି। ଏବେ ମୁଁ ଆସି ପହଞ୍ଚି ଯାଇଛି ଜଣେ ସାଧୁଙ୍କ ପାଖରେ। ତ ଚାଲନ୍ତୁ ଆମେ ସାଧୁଙ୍କ ଠାରୁ ପଚାରି ବୁଝିବା ଆଜିର ଯୋରନ୍ଦା ମେଳାର ଏଇ ଯେଉଁ ମହାତ୍ମ୍ୟ କ'ଣ ରହିଛି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଯୋରନ୍ଦା ମାଘ ମେଳା 150 ବର୍ଷରୁ ଉର୍ଦ୍ଧ୍ୱ ହେଇ ଆସୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗତ ଭଗତ ଘୃତା ଆହୁତି କରାଯାଉଛି। ଆଜି ରାତି 3ଟାରୁ ଚାମର ପକା, ଚନ୍ଦନ କର୍ପୂର ଅଗୁର ସିଞ୍ଚନ ହେଇ ମନ୍ଦିର ନୀତି କାର୍ଯ୍ୟରେ ବାବା ସାଧୁସନ୍ଥ ସମସ୍ତେ ଯୋଗଦାନ ଦେଇଥିଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। 22, 23, 24 3 ଦିନ ଯାକ ଝାଡ଼ ଜଳିବ। ଜଗତର ମଙ୍ଗଳ ହେଉ, ମହାବ୍ରହ୍ମ ମହାମହିମାଲେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ସର୍ବଜୀବକୁଳକୁ ଶାନ୍ତି ପ୍ରଦାନ କରନ୍ତୁ ବ୍ରହ୍ମ ମହିମାଲେ ଅଖିଳ ଜୀବ ଜଗତ।
ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ଯେଉଁ ଯୋରନ୍ଦା ମେଳା ଆରମ୍ଭ ହେବାକୁ ଯାଉଛି, ସେ କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ କ'ଣ ହେବ?
3 ଦିନ, 3 ଦିନ, 22, 23, 24 3 ଦିନ ଝାଡ଼ ଜଳିବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ରହିବ। ଯାତ୍ରା ଦୋକାନ ବାଡ଼ି ଭାଙ୍ଗିଲା ଆସିକି 15 ଦିନ ଲାଗିଯିବ, ରହିଯିବ। ମଙ୍ଗଳାର୍ଥେ ଘୃତା ଆହୁତି, ବ୍ରହ୍ମଧୁନି ଆଉ ଅଖଣ୍ଡ ବତୀ ପ୍ରଜ୍ୱଳନ ହୋଇ ଅର୍ପଣ କରିକି ମହିମା ମହାପ୍ରଭୁ ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ଅଖିଳ ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟ ଦାତା ଅଲେଖ ପରମବ୍ରହ୍ମ ପରମାତ୍ମା ଜଗତର ପ୍ରତ୍ୟେକ ନରନାରୀ ସେହି ପରମାତ୍ମାକୁ ଦର୍ଶନ ଶରଣ ଭଜନ ଧ୍ୟାନ ଧରଣ ନିଷ୍ଠାରେ ରହିଲେ ଏ ଜୀବ କୃତାର୍ଥ ଲାଭ କରିବ। ବ୍ରହ୍ମ ମହିମା ଆଲେଖ ଗୁରୁଦ୍ୱାର ମଙ୍ଗଳ।
ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଥିଲୁ ମହିମା ଗାଦିର ଜଣେ ସାଧୁଙ୍କ ପାଖରେ। ତ ଆପଣ ଜାଣିଲେ ମହିମା ଧର୍ମର ମାହାତ୍ମ୍ୟ କ'ଣ, କେତେ ଦିନ ଆମର ପାଳନ ହେବ, କ'ଣ ରହିବ। ତ ଆମେ ଚାଲନ୍ତୁ ଏବେ ଆଉ କିଛି ଦର୍ଶକ ବନ୍ଧୁଙ୍କ ଠାରୁ ଜାଣିବା କ'ଣ ରହିଛି, ସେ କେମିତି ଆସିଛନ୍ତି। ତ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ବୁଲିବା ପାଇଁ ମହିମା ଯୋରନ୍ଦା ମେଳା, ତ କ'ଣ ଦେଖିଲେଣି, କ'ଣ କେମିତି ଲାଗୁଛି କ'ଣ?
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଉ ଲୋକଙ୍କର ଭିଡ଼ ପ୍ରବଳ, ଭଲ ଲାଗୁଛି।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ଆମେ ଏଠିକି ପ୍ରତିବର୍ଷ ଆସୁ। ଏଠି ଶୂନ୍ୟ ମନ୍ଦିର ଆଉ ଅଲେଖ ମହିମାଙ୍କର ଏଠି ଗାଦି। ଆଉ ପ୍ରତିବର୍ଷ ଆସୁ, 2-3 ଦିନ ଏଠି ରହିକିରି ଏଠି ଘିଅ ଜାଳୁ, ଘିଅ ଦଉ ଜାଳୁ ଏବଂ ଏଠି ମୁଣ୍ଡିଆ ମାରି ପ୍ରଭୁଙ୍କୁ ଡାକି ଯେ ଜଗତର ପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଡାକି ଘରକୁ ଯାଉ ପ୍ରତିବର୍ଷ।
ଯୋରନ୍ଦା ମେଳା ବହୁତ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ହଁ।
ଆଉ ପୁଣି ଆସିବେ ନା ଆସିବେନି?
ପୁଣି ଆସିବୁ ନେକ୍ସଟ ଟାଇମ୍।
ତ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲେ ଯୋରନ୍ଦା ମେଳା ବୁଲିବା ପାଇଁ। ଯୋରନ୍ଦା ମେଳା ବୁଲିଲେ, ବହୁତ ସାରା ଦର୍ଶକଙ୍କ ଠାରୁ ତାଙ୍କ ମତାମତ ବି ନେଲେ। ତ ଆପଣ ବି ଦେଖିଲେ ନା ଯୋରନ୍ଦା ମେଳା ଆପଣଙ୍କୁ କେମିତି ଲାଗିଲା? ତ ଚାଲନ୍ତୁ, ଏବେ ତ ବହୁତ କାଟିଲାଣି, ଆଉ ବୁଲି ହେବନି। ତ ପୁଣି ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ ନିହାତି ଆସିବୁ, ଆପଣମାନଙ୍କୁ ଆହୁରି ଯୋରନ୍ଦା ମେଳା ବୁଲେଇବୁ ଆଉ ଆହୁରି ମହିମା ଧର୍ମ ବିଷୟରେ ଆପଣଙ୍କୁ ଜଣାଇବି। ତ ଆଜି ପାଇଁ ଏତିକିରେ ରହୁଛି, ନମସ୍କାର।